ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଦୀପଦାନ। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ବିପୁଳ ବିଜୟ ପାଇଁ ପୂଜାର୍ଚ୍ଚନା। ଡାକରା ବିଭୀଷଣ ମନ୍ଦିରରେ ଯଜ୍ଞ। ସେପଟେ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରିବେ ବିଜେପି ବିଧାୟକ। ଚାକିରିରୁ ବିଦାୟ ହେଲେ ଉତ୍କଳ ହସ୍ପିଟାଲର ସିଇଓ। କାର୍ଯ୍ୟରୁ ତୁରନ୍ତ ନିଲମ୍ବନ ନେଇ ବିଜ୍ଞପ୍ତି। ଅଣ ଓଡ଼ିଆଙ୍କୁ ଓପିଡି ମ୍ୟାନେଜର ଭାବେ ନିଯୁକ୍ତି ପାଇଁ ପ୍ରକାଶ କରିଥିଲେ ବିଜ୍ଞାପନ। ବିଭିନ୍ନ ମହଲରୁ ନିନ୍ଦା ପରେ ମାଗିଥିଲେ କ୍ଷମା। କାହିଁକି ଜଗଦୀପ ଧନଖଡ଼ଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କଲା ବିଜେପି? ପଶ୍ଚିମବଙ୍ଗରେ ମମତା ସରକାରଙ୍କ ବିରୋଧୀ ହୋଇଥିବାରୁ ପୁରସ୍କାର ମିଳିଥିବା ଚର୍ଚ୍ଚା। ହରିୟାଣାରେ ଚାଷୀ ଓ ରାଜସ୍ଥାନରେ ଜାଟଙ୍କ ଭୋଟ ହାତେଇବାକୁ ମୋଦି ଶାହଙ୍କ ରଣନୀତି। କାଶୀପୁରରେ ବ୍ୟାପୁଛି ଝାଡ଼ାବାନ୍ତି, ନେଲାଣି 7 ଜଣଙ୍କ ଜୀବନ। ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ। କାରଣ ଖୋଜୁଛି ଡାକ୍ତରୀ ଟିମ୍। ଘଟଣାସ୍ଥଳ ବୁଲିଲେ ରାୟଗଡ଼ା ଜିଲ୍ଲାପାଳ। ଆସନ୍ତାକାଲି ବିଧାନସଭାରେ ବିବୃତ୍ତି ରଖିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଛତା ତଳେ ରୋଗୀ ଚିକିତ୍ସା। ପୁରୀ ପଣସପଦା ପିଏଚସିରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଦୟନୀୟ ଚିତ୍ର। ଲଗାଣ ବର୍ଷାରେ ମେଡିକାଲ ଛାତରୁ ଗଳୁଛି ପାଣି। ଛତା ତଳେ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି ଡାକ୍ତର। ନୂଆ ବିଲ୍ଡିଂ ତିଆରି ହୋଇଥିଲେ ବି ହୋଇନି ବିଦ୍ୟୁତ ସଂଯୋଗ। ଆଣ୍ଠୁରେ ଯନ୍ତ୍ରଣା ଯୋଗୁଁ ତଳେ ଶୋଇ ଉଠିବାରେ କଷ୍ଟ ଅନୁଭବ କରୁଛନ୍ତି ନବଜୋତ ସିଂ ସିଦ୍ଧୁ। ଜେଲରେ କରାଗଲା ଖଟର ବ୍ୟବସ୍ଥା। ଓଜନ କମାଇବା ପାଇଁ ବ୍ୟାୟାମ କରିବାକୁ ପରାମର୍ଶ ଦେଲେ ଡାକ୍ତର। ରୋଡ ରେଜ୍ ମାମଲାରେ ପଟିଆଲା ଜେଲରେ କାଟୁଛନ୍ତି ସଜା। ମାଲକାନଗିରି ମୋଟୁବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି। ଗୋଦାବରୀ ନଦୀର ପଛୁଆ ପାଣି ଯୋଗୁଁ ଲାଗି ରହିଥିବା ବନ୍ୟା ସ୍ଥିତିରେ ସୁଧାର। ହେଲେ ଏବେ ବି 3 ନମ୍ବର ବିପଦ ସଂକେତଠାରୁ 12 ଫୁଟ ଉଚ୍ଚରେ ପ୍ରବାହିତ ହେଉଛି ବନ୍ୟା ଜଳ। ଏପଟେ ଆଜିଠୁ କମିବ ରାଜ୍ୟରେ ବର୍ଷାର ପ୍ରକୋପ। ଏବଂ ରାଜ୍ୟରେ ସାମାନ୍ୟ କମିଲା ସଂକ୍ରମଣ। 24 ଘଣ୍ଟାରେ 872 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଦେଶରେ ଆଜି ମଧ୍ୟ 20,000 ଉପରେ ପଜିଟିଭ।